ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଦୁର୍ଗା ବଜାରଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କର ଏଟିଏମ୍କୁ ତାଡ଼ି ଚୋରି ଉଦ୍ୟମ କରିଥିବା ଦୁଇ ଜଣ ଚୋରକୁ ଜଗତସିଂହପୁର ପୋଲିସ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ପ୍ରଦାନ କରିଛନ୍ତି। ଯାହାକି ଗତ 17 ତାରିଖ ରାତିରେ ଇଣ୍ଡିଆନ୍ ବ୍ୟାଙ୍କର ଏଟିଏମ୍କୁ ତାଡ଼ି ଚୋରମାନେ ଟଙ୍କା ଲୁଟ୍ ଉଦ୍ୟମ କରି ବିଫଳ ହୋଇଥିଲେ। ତେବେ ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣାକୁ ନେଇ ଇଣ୍ଡିଆନ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଲିଳିମା ଶତପଥୀ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ତେଣୁ ଜଗତସିଂହପୁର ଥାନା ପୋଲିସ ଖବର ପାଇବା ପରେ ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କର ସିଡିଆର୍ ଓ ଆଖପାଖ ସିସିଟିଭି ଫୁଟେଜକୁ ଆଧାର କରି ଏହାର ତଦନ୍ତ ଆରମ୍ଭ କରିଥିଲେ। ପରେ ବାଲିକୁଦା ଥାନା ଅଧୀନସ୍ଥ ବାଖରାବାଦ ଗ୍ରାମର ଗଦାଧର ନାୟକଙ୍କ ପୁଅ ରାକେଶ ନାୟକ ଓ ବାଲିକୁଦା ବାଲିସାହି ଗ୍ରାମର ସାହିଦ ଖାଁଙ୍କୁ ପୋଲିସ ଗିରଫ କରିଥିଲେ ଏବଂ ସେମାନଙ୍କ ନିକଟରୁ ଏଟିଏମ୍ ତାଡ଼ିବାରେ ବ୍ୟବହୃତ ଏକ ଷ୍ଟିଲ୍ ପାଇପ୍ ଓ ଏକ ବକ୍ସର ବାଇକ୍ ମଧ୍ୟ ଜବତ ହୋଇଛି। ତେବେ ରାକେଶ ଓ ସାହିଦଙ୍କ ନାମରେ ପୋଲିସ ମାମଲା ରୁଜୁ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ।
ବ୍ୟାଙ୍କର ଗୋଟିଏ ଏଟିଏମ୍ରେ ଗୋଟେ ଆଟେମ୍ପ୍ଟ ହେଇଥିଲା। ସେଇ ଆଟେମ୍ପ୍ଟ ତାକୁ ଭଙ୍ଗାଭଙ୍ଗି କରି ତା CCTV ଇଏକୁ, ତାପରେ ତାଙ୍କ ମେସିନ୍କୁ ଭଙ୍ଗାଭଙ୍ଗି କରିଥିଲେ। ସେଇ ଇଏରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମର ଗୋଟେ ଇଏ ଟିମ୍, ଆଇଆଇସି ଜଗତସିଂହପୁରଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଗଢ଼ା ହେଇ ସ୍ପେଶାଲ ସ୍କ୍ୱାଡ଼ ଜଗତସିଂହପୁର ତାଙ୍କର ଆସିଷ୍ଟାଣ୍ଟ ନେଇ ତାକୁ ଚେଷ୍ଟା କରି କେସ୍ଟାକୁ ଡିଟେକ୍ସନ୍ କରିଛନ୍ତି। ଏ କେସ୍ରେ ବାଲିକୁଦା ବାଖରାବାଦର ଆମର ରାକେଶ ନାୟକ ଆଉ ସେ ବାଲିକୁଦା ବାଲିସାହିର ସହିଦ ଖାଁ, ଏଇ ଯେଉଁ ଦୁଇ ଯୁବକ, ଏମାନେ ସେଦିନ ରାତିରେ ଆସିକି ବାଲିକୁଦାରୁ ଆସିକି ଏଠି କରିଥିଲେ। କରିବା ଦ୍ୱାରା CCTV footage ଆଧାରରେ ଟେକ୍ନିକାଲ ସ୍କ୍ୱାଡ଼ର ସହାୟତାରେ ସେମାନଙ୍କୁ ଧରାହେଇଛି। ଆଉ ତାପରେ ତାଙ୍କର ଲିଡ଼ିଂ ଟୁ ଡିସ୍କଭରିରେ, ମୁଦଲା ଲିଡ଼ିଂ ଟୁ ଡିସ୍କଭରିରେ ତାଙ୍କର ଯେଉଁ ୟୁଜ୍ କରିଥିଲେ ଗୋଟେ ଷ୍ଟିଲ୍ ପାଇପ୍, ସେ ଷ୍ଟିଲ୍ ପାଇପ୍ଟାକୁ ଜବତ କରାହେଇଛି। ଆଉ ଗୋଟେ ବକ୍ସର ମୋଟର ସାଇକେଲ ୟୁଜ୍ କରିଥିଲେ, ସେଇଟା ଜବତ ହେଇଛି। ଆଉ ଏଇ ଇଏରେ ଯାହା ଆମର ତାଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର ଇଣ୍ଡିଆନ୍ ବ୍ୟାଙ୍କର ରିପୋର୍ଟ ଅନୁସାରେ କୌଣସି ଟଙ୍କା ଯିବାର ତାଙ୍କର ପର୍ଯ୍ୟନ୍ତ ସେ ଟଙ୍କା ଯାଇନି ବୋଲି ସେ କହୁଛନ୍ତି। ଆଉ ଏଇ ସଂକ୍ରାନ୍ତରେ ଆମର ଜଗତସିଂହପୁର ଥାନାରେ କେସ୍ ନମ୍ବର 200 dated 18/4/21 under section 457, 427, 511, 380 ଆଇପିସିରେ କେସ୍ଟି ହେଇଛି। ଆଉ ଆଜି ଏମାନଙ୍କୁ କାଗଜପତ୍ର ସହାୟତାରେ କୋର୍ଟକୁ ଫରୱାର୍ଡ଼ କରାଯିବ। ଆଉ
ଷ୍ଟ୍ରେଟ୍ ରୋଡ଼ଟା, ମଝି ରୋଡ଼ଟା। ଠିକ୍ ଅଛି।
ଏଇଟା।
ଏଇଟା ୟୁଜ୍ କରିଥିଲେ? ହଁ, ମୋ ନମ୍ବର ଫୋନ୍ ନାହିଁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।